ଜୀବିତ ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପୁଣି ଥରେ ଆଜି ପରମେଶ୍ୱର ଆମମାନଙ୍କୁ ସୁନ୍ଦର ସମୟ ସୁଯୋଗ ଦେଇଛନ୍ତି ତାଙ୍କରି ବାକ୍ୟ ଶିଖିବା ନିମନ୍ତେ। ତେଣୁ ଆସନ୍ତୁ, ଆମେମାନେ ପ୍ରାର୍ଥନାର ସହିତ ତାଙ୍କରି ବାକ୍ୟ ଶୁଣିବା ବା ଦେଖିବା। ଅଲରେଡ଼ି ଆମେମାନେ ଯେଉଁ ବିଷୟରେ ବାକ୍ୟ ଶିଖିକି ଆସୁଅଛୁ, ତାହା ହେଉଛି ପ୍ରାର୍ଥନା। ଭାଗ 1, ଭାଗ 2, ଭାଗ 3 ମଧ୍ୟ ଆମେ ଦେଖିସାରିଛୁ। ଆଜି ଭାଗ 4 ଚାଲିଛି। ତ ପ୍ରାର୍ଥନା ଏକ ଆତ୍ମିକ ସଂଘର୍ଷ। ଏହି ଆତ୍ମିକ ସଂଘର୍ଷ ଉପରେ ଶୟତାନ କିପରି ଆକ୍ରମଣ କରୁଛି, ପୁଣି ଏଥିରେ ଜଣେ ବିଶ୍ୱାସୀ କିପରି ଜୟ ପାଇବା ଦରକାର, ଏହି ସମସ୍ତ ବିଷୟରେ ଆଜି ଆମେମାନେ ଶିଖିବା। ଆଉ ଏହି ଆତ୍ମିକ ସଂଘର୍ଷ ଜଣେ ମନୁଷ୍ୟ ପାଇଁ କେତେ ମାତ୍ରାରେ ଆବଶ୍ୟକ, ତାହା ମଧ୍ୟ ଆମେ ଦେଖିବା। ଯେବେ ଆମେ ପରମେଶ୍ୱରଙ୍କର ବାକ୍ୟ ପଢୁଛୁ, ତେବେ ଆମେ ବୁଝିପାରୁଛୁ ଏବଂ ଜାଣିପାରୁଛୁ ପରମେଶ୍ୱରଙ୍କର ଇଚ୍ଛା କ'ଣ। ସେହି ସମୟରେ ଶୈତାନର ଯୋଜନା, ଚାଲାକି, ଏହି ସମସ୍ତ ବିଷୟରେ ମଧ୍ୟ ପାଇପାରୁଛୁ ଯେ ଶୈତାନ କିପରି ପ୍ରତିବନ୍ଧକ ଉତ୍ପନ୍ନ କରୁଛି। ଏପଟେ ପରମେଶ୍ୱରଙ୍କର ଇଚ୍ଛା, ଯୋଜନା ଆମ ପାଇଁ କ'ଣ ଅଛି, ସେପଟେ ଶୈତାନର ଚେଷ୍ଟା। କିନ୍ତୁ ଲୋକମାନେ ତାହା ବୁଝିପାରୁନାହାନ୍ତି, ବୁଝିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି। ଯେବେ ପ୍ରଭୁଙ୍କର ଲୋକମାନେ ଯେମିତି ପ୍ରାର୍ଥନା କରିବା କଥା ସେମିତି ପ୍ରାର୍ଥନା କରୁନାହାନ୍ତି, ସେହି ସମୟରେ ପରମେଶ୍ୱର ଶୈତାନକୁ ସେହିପରି ହେବାକୁ ଦେଉଛନ୍ତି। କ'ଣ ନା ଶୈତାନକୁ ଲାଗୁଛି ଯେ ସେ ଜିତି ଯାଉଛି। କାରଣ ଶୈତାନ ଜାଣିଛି ପରମେଶ୍ୱରଙ୍କର ଲୋକମାନଙ୍କର ପ୍ରାର୍ଥନା ତାହା ପାଇଁ କେତେ ମହଙ୍ଗା ପଡ଼ିବ, କେତେ ତାହା ପାଇଁ ବିପଦର କାରଣ। ତା ସହିତ ଶୈତାନର ପ୍ଲାନ୍ସରେ ବା ଶୈତାନର ଯୋଜନାରେ ବା ଶୈତାନର ଯୋଜନା ଗୁଡାକରେ କେତେ ବଡ଼ କ୍ଷତି ହେବ, ନାଶ ହେବ ବା ନଷ୍ଟ ହେବ, ଯଦି ଥରେ ପରମେଶ୍ୱରଙ୍କର ଲୋକମାନେ ପ୍ରକୃତରେ ବାକ୍ୟ ଅନୁସାରେ ପ୍ରାର୍ଥନା କରିବାକୁ ଆରମ୍ଭ କରିବେ। ତେବେ ଶୈତାନ ବି ପ୍ରାଣପଣେ ଚେଷ୍ଟା କରୁଛି କ'ଣ ନା ପରମେଶ୍ୱରଙ୍କ ଲୋକମାନଙ୍କର ପ୍ରାର୍ଥନା ପ୍ରଭାବଶାଳୀ ନ ହେଉ, ତାଙ୍କର ପ୍ରାର୍ଥନା ପରମେଶ୍ୱରଙ୍କ ପାଖକୁ ନ ପହଞ୍ଚୁ। ସେ କ'ଣ କ'ଣ କରେ? ଶୈତାନ ନିଜେ, ପୁଣି ସଂସାର ଏବଂ ଆମର ବିଗିଡ଼ି ଯାଇଥିବା ସ୍ୱଭାବ, ଏହି ତିନୋଟି ବିଷୟ ଶୈତାନ ବ୍ୟବହାର କରୁଛି, ତାକି ପୁରା ଶକ୍ତିର ସହିତ ଆମର ପ୍ରାର୍ଥନାର ଜୀବନରେ ପ୍ରଭାବ ପଡ଼ିବ। ଯେମିତି ଆମେ ପ୍ରଭୁଙ୍କ ସହିତ ଚାଲିବା କଥା, ସେମିତି ନ ଚାଲୁ। ତେଣୁ ଆମେ ପରମେଶ୍ୱରଙ୍କ ବାକ୍ୟରେ ମଧ୍ୟ ପଢୁଛୁ ଶୈତାନ କେମିତି ବିନାଶ କରେ। ପଢନ୍ତୁ ଆଇବ 1 ପର୍ବ 7 ପଦ।
ଏଥିରେ ସଦାପ୍ରଭୁ ଶୟତାନକୁ ପଚାରିଲେ, ତୁମ୍ଭେ କେଉଁଠାରୁ ଆସିଲ? ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀରେ ଏଣେ ତେଣେ ଭ୍ରମଣ ଓ ତହିଁ ମଧ୍ୟରେ ଗମନାଗମନ କରି କରି ଆସିଲି।
ଏଠାରେ ଆମେ ଦେଖୁଛୁ ଏବଂ ଗୋଟିଏ ବିଷୟ ଜାଣିପାରୁଛୁ, ଶୈତାନ କେବେ ବି ଶୋଇ ପଡୁନାହିଁ କିମ୍ବା ଥକି ଯାଉନାହିଁ କିମ୍ବା ଆରାମ କରୁନାହିଁ। କିନ୍ତୁ ଆମ୍ଭମାନଙ୍କ ମଧ୍ୟରେ ନିଜକୁ ଧାର୍ମିକ ବୋଲି କହୁଛୁ ସତ କଥା, କିନ୍ତୁ ହଁ, ଆଜି ମୁଁ ବହୁତ ଥକି ଯାଇଛି, ହାଲିଆ ହେଇଛି, ଟାୟାର୍ଡ ହେଇଛି, କାଲିକି ପ୍ରାର୍ଥନା କରିବି ନାହିଁ କି? ଆଜି ମୁଁ ଥକି ଯାଇଛି। ଗୋଟିଏ ଦିନ ନ କଲେ କଣ ହେଲା? ଗୋଟିଏ ଦିନ ପ୍ରାର୍ଥନା ନ କଲେ କଣ ହେବ? ମୁଁ କଣ ପାପ କରୁଛି କି? ପ୍ରଭୁ କଣ ଜାଣୁନାହାନ୍ତି କି? ପ୍ରଭୁ ତ ସବୁ ଦେଖୁଛନ୍ତି। ତେଣୁ ଟିକେ ଶରୀରକୁ ମଧ୍ୟ ଆରାମ ନେବା ଦରକାର, ଟିକେ ଶୋଇପଡ଼ିବି। ହେ ପରମେଶ୍ୱରଙ୍କର ଲୋକମାନେ, ସତର୍କ ହେଇଯାଆନ୍ତୁ, ଜାଗି ରୁହନ୍ତୁ, କାରଣ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୋଲୁଅଛି। ତେଣୁ ପ୍ରଭୁଙ୍କର ଦାସ ପାଉଲ କହୁଛନ୍ତି, ନିରନ୍ତର ପ୍ରାର୍ଥନା କର, କାରଣ ଶୟତାନ କେବେ ଶୁଏ ନାହିଁ। ମୋର ପ୍ରିୟମାନେ, ହେଲେ ଶୟତାନ କାହିଁକି ଶୁଏ ନାହିଁ? କାହିଁକି ନା ଶୟତାନ ପୃଥିବୀରେ ଏଣେ ତେଣେ ବା ଏପଟେ ସେପଟେ ଭ୍ରମଣ କରିକି ବୁଲି ରହୁଛି। ଜାଣିଛନ୍ତି? ପଢନ୍ତୁ ପ୍ରଥମ ପିତର 5 ପର୍ବ 8 ପଦ, ଯାହା ପୂର୍ବରୁ ମୁଁ କହିଲି।
ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି।
ଆଜ୍ଞା, ସାବଧାନ। ଏଇଥିପାଇଁ ଶୈତାନ ଶୁଏ ନାହିଁ। ଶୈତାନର କେବଳ ଗୋଟିଏ ହିଁ ଲକ୍ଷ୍ୟ, ବିଶ୍ୱାସୀମାନଙ୍କୁ ଟାର୍ଗେଟ କରିବା, ବିଶ୍ୱାସୀମାନଙ୍କୁ ଆତ୍ମିକ ପଥରୁ ପଥଭ୍ରଷ୍ଟ କରାଇ ସାଂସାରିକ ପଥରେ ଚଲାଇବ, ତାକି ଶେଷରେ ସେମାନଙ୍କୁ ନର୍କକୁ ଟାଣି ନେଇପାରିବ। ସର୍ବପ୍ରଥମେ ଶୈତାନ କରୁଥିବା କାମ କଣ ଜାଣିଛନ୍ତି? ବିଶ୍ୱାସୀ ଯେମିତି କେବେ ବି ପ୍ରାର୍ଥନା ନ କରିବେ, କେବେ ବି ପ୍ରାର୍ଥନା ନ କରିବେ, ପ୍ରାର୍ଥନା ନ କରୁ। ଏବଂ ଯଦି ପ୍ରାର୍ଥନା କରିବାରେ ରୋକି ପାରୁନାହିଁ ତ ତେବେ ଦ୍ୱିତୀୟ ଚେଷ୍ଟା କରୁଛି। ତାହା କଣ? ସେ ପ୍ରାର୍ଥନା ତ କରୁଛି କରୁ, କିନ୍ତୁ ତାହାର ପ୍ରାର୍ଥନା ଯେମିତି ପରମେଶ୍ୱରଙ୍କ ପାଖକୁ ନ ପହଞ୍ଚିବ, କେବଳ କପଟୀମାନଙ୍କ ପରିକା ଯେମିତି ଗାଇବ। ପ୍ରାର୍ଥନା ତ କରିବି ବୋଲି ବସିଲା, କିନ୍ତୁ ମନ ଚାରିପଟେ ଘୁରୁ ବୁଲୁଥିବ। କେବଳ ଶରୀର ସେଠାରେ ବସି ପାଟି କେବଳ କହୁଥିବ, କିନ୍ତୁ ମନ ଧ୍ୟାନ ପୃଥିବୀରେ ଶୈତାନ ପରିକା ଏଣେ ତେଣେ ବୁଲୁଥିବ। ଏହିପରି ମନରେ ମଧ୍ୟ ଶୈତାନ ଡିଷ୍ଟର୍ବ କରିଥାଏ। ଆଜ୍ଞା, ଶୈତାନ ଏହିପରିକା କରିବା ପାଇଁ ଚେଷ୍ଟା କରିବ, ଏମାନଙ୍କର ପ୍ରାର୍ଥନା ପ୍ରଭାବଶାଳୀ ଯେମିତି ନ ହେବ, ସର୍ବଶକ୍ତିମାନଙ୍କ ସହିତ ଏମାନଙ୍କର ସମ୍ପର୍କ ଯେମିତି ଜଡ଼ିତ ନ ହେବ। ଏହା କରିବାକୁ ଶୈତାନ ଦିନ ରାତି ବହୁତ ପରିଶ୍ରମ କରିଥାଏ। ଯଦି ଆମ୍ଭେମାନେ ଆମମାନଙ୍କର ଆଖାପାଖିରେ ଯଦି ନଜର କରିବା, ଦେଖିବା, ଆଜି ବି ଅନେକ ମାତ୍ରାରେ ଲୋକମାନେ ଅଛନ୍ତି, ସେମାନଙ୍କ ପାଖକୁ ସତ୍ୟ ସୁସମାଚାର ପହଞ୍ଚି ନାହିଁ ବା ସେମାନେ ପ୍ରକୃତ ସୁସମାଚାର, ସତ୍ୟ ସୁସମାଚାର ଶୁଣି ନାହାନ୍ତି କିମ୍ବା ପହଞ୍ଚି ପାରିନାହିଁ। ଯଦି ଆପଣମାନେ ଧ୍ୟାନର ସହିତ ଦେଖିବେ, ଲୋକମାନଙ୍କ ପାଖକୁ ସତ୍ୟ ବାକ୍ୟ ପହଞ୍ଚିବା ପୂର୍ବରୁ ଭ୍ରାନ୍ତ ବା ଭୁଲ ଶିକ୍ଷା ଗୁଡାକ ପ୍ରଥମେ ପହଞ୍ଚୁଛି, ଯାହା ଫଳରେ ଆଜି ମଣ୍ଡଳୀ ଯେମିତି ପ୍ରସ୍ତୁତ ହେବା କଥା, ଯେମିତି ପ୍ରସ୍ତୁତ ହେଇକି ସ୍ୱର୍ଗ ଯିବା ପାଇଁ ଅପେକ୍ଷାରେ ରହିବା କଥା, ସେମିତି ପ୍ରସ୍ତୁତ ହେଉନାହାନ୍ତି, ନିର୍ଦ୍ଦୋଷ ନିଷ୍କଳଙ୍କ ହେଇପାରୁନାହାନ୍ତି। କାହିଁକି? ଏହାର କାରଣ ପ୍ରାର୍ଥନା। ଏହା ଶୈତାନକୁ ଉତ୍ତମ ଭାବରେ ଜଣା। ତେଣୁ ଶୈତାନ ନିଜର ତୀର ବା ଗୁଳି ବା ବାଣ ଚଲାଏ ପ୍ରାର୍ଥନା କରିବା ଲୋକମାନଙ୍କ ଉପରେ, ଯାହା ଫଳରେ ଏହି ସମସ୍ତ କାମରେ ପ୍ରତିବନ୍ଧକ ସୃଷ୍ଟି ହେବ। ଲୋକେ ପ୍ରାର୍ଥନା ଯେମିତି କରିପାରିବେ ନାହିଁ। ଆମେ 100ରୁ 100 ପ୍ରତିଶତରେ ଜାଣିପାରୁଛୁ ଯେ ଶେଷରେ ପରମେଶ୍ୱରଙ୍କର ବାକ୍ୟ ନିଶ୍ଚିତ ପୂରଣ ହେବ, ପରମେଶ୍ୱରଙ୍କର ମଣ୍ଡଳୀ ନିଶ୍ଚୟ ପ୍ରସ୍ତୁତ ହେବ ଏବଂ ପ୍ରଭୁଙ୍କର ଲୋକମାନେ ମେଘମାଳାରେ ପ୍ରଭୁଙ୍କୁ ଭେଟିବାକୁ ପ୍ରସ୍ତୁତ ହେବେ। କିନ୍ତୁ ଆମେ ଦେଖୁଛୁ, ଏହା ସବୁ ପ୍ରତିବନ୍ଧକ କେଉଁଠାରେ, ଏହା କେଉଁଠାରେ ଆରମ୍ଭ ହେଇଛି? ଆଜ୍ଞା, ସବୁ ପ୍ରତିବନ୍ଧକ ପ୍ରାର୍ଥନାରେ ହିଁ ହେଉଛି। ସତ୍ୟ ହୃଦୟରେ ଲୋକମାନେ ଯେମିତି ପ୍ରାର୍ଥନା କରିବା କଥା, ସେମିତି କରୁନାହାନ୍ତି। ଏହାର କାରଣ ଶୈତାନ, ତାହା ଲୋକମାନେ ବୁଝିପାରୁନାହାନ୍ତି। ଆଜ୍ଞା, ମନେ ରଖନ୍ତୁ, ପ୍ରଭୁ ଯେବେ ଆଗମନ କରିବେ ତୁରି ବାଦ୍ୟର ସହିତ, ସେ ତାଙ୍କର ଫ୍ୟାନ୍ସ ମାନଙ୍କୁ ବା ଦର୍ଶକ ମାନଙ୍କୁ ନେବାକୁ ଆସୁନାହାନ୍ତି, କିମ୍ବା 20 ବର୍ଷର ଖ୍ରୀଷ୍ଟିଆନ୍ସ ମାନଙ୍କୁ କିମ୍ବା ଜନ୍ମରୁ ଖ୍ରୀଷ୍ଟିଆନ ହେଇଥିବା ଲୋକମାନଙ୍କୁ ନେବାକୁ ଆସୁନାହାନ୍ତି। ସେ ଆପଣା ପ୍ରେମୀ ମାନଙ୍କୁ ବା ଆପଣା ପ୍ରସ୍ତୁତ ହେଇଥିବା ଲୋକମାନଙ୍କୁ ନେବାକୁ ଆସୁଛନ୍ତି, ଯିଏ ପ୍ରାର୍ଥନା ସହିତ ତାଙ୍କର ଆଗମନକୁ ଅପେକ୍ଷା କରିଛନ୍ତି, ତାଙ୍କର ପଥକୁ ଚାହିଁ ରହିଛନ୍ତି। ହେ ପ୍ରଭୁ, ହେ ପିତା, ତୁମେ କେବେ ଆସିବ? ଏହି 2.5 ଦିନିଆ ଦୁନିଆରେ, ଏହି ଟେମ୍ପୋରାରୀ, ଏହି ଅସ୍ଥାୟୀ, ଏହି କାଳ୍ପନିକ ଦୁନିଆରେ ଆଉ କେତେ ଦିନ ରହିବି? ଏମିତି ପ୍ରାର୍ଥନା କରି କରିକି ଅପେକ୍ଷା କରୁଥିବା ଲୋକମାନଙ୍କୁ ନେବାକୁ ପରମେଶ୍ୱର ମେଘମାଳାକୁ ଅତି ଶୀଘ୍ର ଆସିବାକୁ ଯାଉଛନ୍ତି। ତେଣୁ ସାବଧାନ ମୋର ପ୍ରିୟମାନେ।
ଶୟତାନ ବହୁତ ମାତ୍ରାରେ ଆମକୁ ପ୍ରଭୁଙ୍କ ଠାରୁ ଅଲଗା କରିବାକୁ ପରିଶ୍ରମ କରୁଛି। ତେଣୁ ଏହି ସମୟରେ ନିଜକୁ ନିଜେ ଟିକେ ପଚାରିକି ଦେଖନ୍ତୁ, ଆଜି ମୁଁ ପ୍ରାର୍ଥନା କରିବାକୁ ପ୍ରସ୍ତୁତ କି? ତାହା ମଧ୍ୟସ୍ଥିର ପ୍ରାର୍ଥନା ହେଉ କି ବିନତିର ପ୍ରାର୍ଥନା ହେଉ କି ଉପବାସର ପ୍ରାର୍ଥନା ହେଉ, ସବୁ ଜାଗାରେ ଶୟତାନ ନିଜର ତୀର ଚଲାଉଛି। ତେଣୁ ମୋର ପ୍ରିୟମାନେ, ଏହା ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଏହି ଗମ୍ଭୀର ବିଷୟକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଶୟତାନ କଣ କରୁଛି, ପରମେଶ୍ୱର ଆମକୁ ବୁଝିବାକୁ ସାହାଯ୍ୟ କରନ୍ତୁ। ଯେବେ ଆମର ଶତ୍ରୁ ଏକ ମୁହୂର୍ତ୍ତ ପାଇଁ ବି ବିଶ୍ରାମ କରୁନାହିଁ, ଏକ ମୁହୂର୍ତ୍ତ ପାଇଁ ବି ଶୁଏ ନାହିଁ, ପୁରା ଅକ୍ଳାନ୍ତ ପରିଶ୍ରମ କରୁଛି ଆମକୁ ପରମେଶ୍ୱରଙ୍କ ଠାରୁ ଦୂରେଇ ଦେବାକୁ, ଏମିତି ସମୟରେ ଆସନ୍ତୁ ଆମେମାନେ ମଧ୍ୟ ପ୍ରାର୍ଥନାରେ ସେତିକି ମାତ୍ରାରେ ଜାଗି ରହୁ, କାରଣ ଶୟତାନ ଆମକୁ ବିନାଶ କରିବାକୁ ଯୋଜନା କରି ବସିଛି। କିନ୍ତୁ ଆମେ ଯେଉଁମାନେ ପରମେଶ୍ୱରଙ୍କର ଲୋକମାନେ, ଶୟତାନ ଆମକୁ ଆକ୍ରମଣ କରିବା ପୂର୍ବରୁ ଯଦି ଆମେ ଶୟତାନକୁ ପ୍ରାର୍ଥନା ଦ୍ୱାରା ଆକ୍ରମଣ କରିବା, ତେବେ ଶୟତାନର ପରିସ୍ଥିତି କଣ ହେବ ଟିକେ ଚିନ୍ତା କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଆମ ଜୀବନରେ ଏହା ନିହାତି ଆବଶ୍ୟକ, କାରଣ ଏହା ଏକ ସାଧାରଣ ବିଷୟ ନୁହେଁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଜି ଅନେକ ପ୍ରଭୁଙ୍କର ଲୋକମାନେ ବିନାଶ ହେଇଯାଉଛନ୍ତି। ତାହାର କାରଣ କଣ ଜାଣିଛନ୍ତି? ତାହାର କାରଣ ଅଜ୍ଞାନତା। ବିନାଶର ମୁଖ୍ୟ କାରଣ ହେଉଛି ଅଜ୍ଞାନତା। ପରମେଶ୍ୱରଙ୍କର ବାକ୍ୟ ଆମକୁ କୁହେ, ଆଜି ବିଶ୍ୱାସୀମାନେ ବିନାଶ ହେଉଛନ୍ତି ବାକ୍ୟକୁ ନ ବୁଝିବା କାରଣରୁ। କାରଣ ଆଜି ଅନେକ ଲୋକମାନେ ପ୍ରଭୁଙ୍କୁ ତ ପାଇଛୁ, ପ୍ରଭୁଙ୍କୁ ଗ୍ରହଣ କରିଛୁ ବୋଲି କହୁଛନ୍ତି, କିନ୍ତୁ ସେମାନଙ୍କର କାନରେ ସତ୍ୟ ବାକ୍ୟ ପହଞ୍ଚି ନାହିଁ, ଶୁଣି ନାହାନ୍ତି। ସେମାନେ ମଧ୍ୟ ଶୁଣିବାକୁ ଚାହୁଁନାହାନ୍ତି ଆଜ୍ଞା। ସେମାନେ କେବଳ ଶ୍ରୁତି ମଧୁର କଥା, ସାଂସାରିକ କଥା ଶୁଣିବାକୁ ଭଲ ପାଆନ୍ତି। ତେଣୁ ବିନାଶ ଆଡ଼କୁ ଗତି କରୁଛନ୍ତି। ତେଣୁ ତ ଯୀଶୁ କହିଲେ, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏହିପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ହାଲେଲୁୟା। ମୋର ପ୍ରିୟମାନେ, ଆଜି ବାକ୍ୟର ଜ୍ଞାନ ଯେମିତି ହେବାର ଅଛି ସେମିତି ପାଉନାହାନ୍ତି। ପରମେଶ୍ୱରଙ୍କୁ ଯେମିତି ଜାଣିବାର ଅଛି ସେମିତି ଜାଣୁନାହାନ୍ତି। ଦ୍ୱିତୀୟରେ, ଯେମିତି ବିଶ୍ୱାସୀମାନେ ଏହି ଜଗତରେ ଜୟର ଜୀବନ କାଟିବା କଥା ସେମିତି ଜୟର ଜୀବନ କାଟୁନାହାନ୍ତି। ତୃତୀୟରେ, ଯେମିତି ପ୍ରାର୍ଥନାର ଜୀବନ କାଟିବା କଥା ସେମିତି ପ୍ରାର୍ଥନାର ଜୀବନ କାଟୁନାହାନ୍ତି। ଅନେକ ବିଷୟରେ ଚିନ୍ତାରେ ବୁଡ଼ି ରହୁଛନ୍ତି। ଏହି ସମସ୍ତ ବିଷୟରେ ଶୟତାନର ହାତ ଆଜ୍ଞା, ଶୟତାନର ହାତ। ତେଣୁ ଆଜି ଅଧିକାଂଶ ମାତ୍ରାରେ ଲୋକମାନେ ବିନାଶ ଆଡ଼କୁ ଗତି କରୁଛନ୍ତି। ଏମାନେ ଜାଣିପାରୁନାହାନ୍ତି ଯେ ଶୟତାନ କିପରି ଏମାନଙ୍କର ଆଖିକୁ ଅନ୍ଧପୁଟୁଳିରେ ବାନ୍ଧିକି ନଚାଉଛି। ସେହି ଲୋକମାନଙ୍କୁ କେତେକ ସତ୍ୟ ବିଷୟ ଠାରୁ ଦୂରେଇ ରଖିଛି ଏବଂ ଅନେକ ଲୋକମାନଙ୍କୁ ଯାହାଠାରେ ପରମେଶ୍ୱରଙ୍କର ବାକ୍ୟର ଜ୍ଞାନର ଅଭାବ, ସେମାନଙ୍କ ମନରେ ଆସିକି କହିବ, ତାହା ବି ଠିକ ପ୍ରାର୍ଥନା କରିବା ସମୟରେ କଣ ନା, ତୁ ତ ଏହି ପାପ କଲୁ, ଏବେ ତୁ ଯାହା ବି ପ୍ରାର୍ଥନା କଲେ ବି ପରମେଶ୍ୱର ଶୁଣିବେ ନାହିଁ। କାହିଁକି ପ୍ରାର୍ଥନା କରୁଛୁ? ପୁଣି ଦ୍ୱିତୀୟରେ କଣ କରୁଛି? ଯଦି ଜଣେ ଥରେ ନିଜେ କରିଥିବା ପାପକୁ ପ୍ରଭୁଙ୍କ ଠାରେ ପଶ୍ଚାତାପ କଲା ପରେ, କ୍ଷମା ପାଇଲା ପରେ, ପ୍ରଭୁ ତାଙ୍କୁ କ୍ଷମା କରିଲା ପରେ, ଶୟତାନ ସେମାନଙ୍କ ମନରେ ଭାବନାରେ ଆଣୁଛି, ଦେଖ ତୋର ପାପ କ୍ଷମା ହେଇନାହିଁ, କ୍ଷମା ହେଇନାହିଁ, ତୁ ପାପୀ। ଏହିପରି ବିଷୟ ଦ୍ୱାରା ମଧ୍ୟ ଶୟତାନ ମନୁଷ୍ୟର ପ୍ରାର୍ଥନାର ଜୀବନରେ ଗୁଳି ମାରୁଛି, ସେହି ପ୍ରାର୍ଥନାର ଜୀବନ ଠାରୁ ବଞ୍ଚିତ କରି ରଖୁଛି। ପୁଣି ଶୟତାନ କଣ କରୁଛି? ଯଦି ଜଣେ ପାପ କଲା, ତେବେ ତାକୁ ଯାଇକି କହୁଛି, ତୁ ପାପ କଲୁ, ତାହା ପାଇଁ ଦୁଃଖ କରିବା କିଛି ଆବଶ୍ୟକ ନାହିଁ, ତୁ ଚିନ୍ତା କରନି, ଏବେ ସାଙ୍ଗେ ସାଙ୍ଗେ ପାପର ପଶ୍ଚାତାପ କରିବା କିଛି ଆବଶ୍ୟକ ନାହିଁ, ପ୍ରାର୍ଥନା କରିବା କିଛି ଆବଶ୍ୟକ ନାହିଁ। ଏବେ ପ୍ରଭୁ ଶୁଣିବେ ନାହିଁ, ତେଣୁ ଅନୁତାପ କରିବା ଦରକାର ନାହିଁ, ପାପ କ୍ଷମା ପାଇଁ ପ୍ରାର୍ଥନା କରିବା ଦରକାର ନାହିଁ, କାରଣ ଏବେ ପରମେଶ୍ୱର କ୍ରୋଧରେ ଅଛନ୍ତି, ସେ ତୁମର ପ୍ରାର୍ଥନା ଶୁଣିବେ ନାହିଁ। ଏବେ ପାପ କ୍ଷମା ମାଗିବା ଦରକାର ନାହିଁ, ପରେ ମାଗିବୁ। ସେହି ସମୟରେ ବିଶ୍ୱାସୀ ନିଜର ମନକୁ କଠୋର କରୁଛି। ସେ ବୁଝିପାରୁନାହିଁ କି ଚିହ୍ନି ପାରୁନାହିଁ ଶୈତାନର ଚାଲାକିକୁ, ଆଉ ପ୍ରାର୍ଥନା କରୁନାହିଁ କିମ୍ବା ପଶ୍ଚାତାପ କରୁନାହିଁ। ସେ ସେହିପରି ହିଁ ଜୀବନ ବିତାଉଛି। ତାହାର ପ୍ରାର୍ଥନା ଶେଷ ହେଇଯାଉଛି, ଶୁଖି ଯାଉଛି, କାରଣ ଶୈତାନ ତାହାକୁ କାନରେ ମନ୍ତ୍ର ଫୁଙ୍କୁଛି। କ୍ଷମା ମାଗିବା କଣ ଆବଶ୍ୟକ କି? ଅପେକ୍ଷା କର, ସମୟ ଲାଗିବ, ଧୀରେ ଧୀରେ ସବୁ ଠିକ ହେଇଯିବ। ଧୀରେ ଧୀରେ ପରମେଶ୍ୱର ମଧ୍ୟ ଏହା ଭୁଲିଯିବେ। ତୋର ପାପକୁ ଚିନ୍ତା କରିବା ଦରକାର ନାହିଁ, ତୋର ପାପ ଅଟୋମେଟିକ ମନକୁ ମନ ଠିକ ହେଇଯିବ। ଏହିପରିକା ଶୈତାନ ତାର କାନରେ ମନ୍ତ୍ର ଫୁଙ୍କୁଛି। ମୁଁ ଆଶା କରେ ଆପଣମାନେ ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। ଆଜ୍ଞା, ଏହା ସବୁ ଶୈତାନର ଚାଲାକି, ଏହା ଆମର ଶତ୍ରୁର ଷଡ଼ଯନ୍ତ୍ର। ଏହିପରି ଷଡ଼ଯନ୍ତ୍ର କରି ଆମ ପ୍ରାର୍ଥନାର ଜୀବନରେ ଆକ୍ରମଣ କରୁଛି। ମୋର ପ୍ରିୟମାନେ, ଆମକୁ ଶୈତାନର ଚାଲାକିକୁ ବୁଝିବାକୁ ପଡ଼ିବ। ପରମେଶ୍ୱରଙ୍କର ବାକ୍ୟ କୁହେ, ପ୍ରଥମ ଯୋହନ 1 ପର୍ବ 6ରୁ 10 ପଦ ପର୍ଯ୍ୟନ୍ତ ପଢନ୍ତୁ।
ତାହାଙ୍କ ସହିତ ଆମ୍ଭମାନଙ୍କର ସହଭାଗିତା ଅଛି। ଏହା କହି ଯଦି ଆମ୍ଭେମାନେ ଅନ୍ଧକାରରେ ଆଚରଣ କରୁ, ତାହାହେଲେ ଆମ୍ଭେମାନେ ମିଥ୍ୟାବାଦୀ ଆଉ ସତ୍ୟ ଆଚରଣ କରୁନଥାଉ। କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି କହୁ, ତାହାହେଲେ ଆପଣା ଆପଣାକୁ ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କଠାରେ ସତ୍ୟ ନାହିଁ। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ଆମ୍ଭେମାନେ ପାପ କରିନାହୁଁ, ଏହା ଯଦି କହୁ, ତାହାହେଲେ ଆମ୍ଭେମାନେ ତାହାଙ୍କୁ ମିଥ୍ୟାବାଦୀ କରୁ, ପୁଣି ତାହାଙ୍କ ବାକ୍ୟ ଆମ୍ଭମାନଙ୍କଠାରେ ନାହିଁ।
ଦେଖନ୍ତୁ, ତେଣୁ ଆପଣମାନେ ଆଜି ନିଜେ ନିଜେ ନିଜକୁ ପରୀକ୍ଷା କରି ଦେଖନ୍ତୁ, ମୁଁ କେଉଁ କେଉଁ ପାପକୁ ପରମେଶ୍ୱରଙ୍କ ନିକଟରେ କ୍ଷମା ମାଗିଛି, କ୍ଷମାର ପ୍ରାର୍ଥନା କରିଛି ଏବଂ କେଉଁ ପାପ ଆଜି ପର୍ଯ୍ୟନ୍ତ କ୍ଷମା ମାଗି ନାହିଁ, ଆଜି ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଠାରୁ ଲୁଚେଇକି ରଖିଛି। ଅତି ଶୀଘ୍ର ମନେ ପକେଇକି ପରମେଶ୍ୱରଙ୍କର ଚରଣ ତଳେ ବସିକି କ୍ଷମା ମାଗନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ ଧୋଇ ହେଇଯାଆନ୍ତୁ ଏବଂ ଶୈତାନର ଚାଲାକି ଠାରୁ ବଞ୍ଚି ଯାଆନ୍ତୁ, ନର୍କରୁ ରକ୍ଷା ପାଇବେ। ଆଉ ଯଦି ନିଜର କରିଥିବା ପାପକୁ ଲୁଚାଇ ରଖିବେ, ତେବେ ଆଉ ଆପଣମାନଙ୍କୁ ସେହି ଦିନ ରକ୍ଷା କରିବାକୁ କେହି ନଥିବେ କିମ୍ବା ରହିବେ ନାହିଁ ମଧ୍ୟ। ମୋର ପ୍ରିୟମାନେ, ଶୈତାନର ମୁଖ୍ୟ ଲକ୍ଷ୍ୟ କଣ ଜାଣିଛନ୍ତି? ଆପଣମାନେ ଯେଉଁ ମନ, ଯେଉଁ ଆଶା, ଯେଉଁ ଆଶ୍ୱାସନା ନେଇକି ପରମେଶ୍ୱରଙ୍କ ନିକଟକୁ ଆସୁଛନ୍ତି, ସେହି ମୂଳକୁ ଭାଙ୍ଗିବା ପାଇଁ ବା ସେହି ମୂଳକୁ ନଷ୍ଟ କରିବା ପାଇଁ ବା ନଷ୍ଟ କରିବାର ହିଁ ଶୈତାନର ମୂଳ ଲକ୍ଷ୍ୟ ଏବଂ ଯୋଜନା, ତାକି ଆପଣମାନଙ୍କର ମନ ଆଉ ପ୍ରଭୁଙ୍କ ନିକଟକୁ ଆସିବାକୁ ଇଚ୍ଛା ହେବ ନାହିଁ। ପଢନ୍ତୁ ଏବ୍ରୀ 4 ପର୍ବ 15 ପଦ ଏବଂ 16 ପଦ।
କାରଣ ଯେ ଆମ୍ଭମାନଙ୍କ ଦୁର୍ବଳତାରେ ଆମ୍ଭମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମ୍ଭମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପ ରହିତ ହୋଇ ଆମ୍ଭମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକଙ୍କ ଦୟା ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଆପଣମାନେ ଜାଣିଛନ୍ତି, କେବଳ ଆମ ଜୀବନରେ ଜାଣ ଅଜାଣନ୍ତରେ ଯେବେ ପାପ ଆସିଯାଉଛି, ସେହି ସମୟରେ ଆମେ ପ୍ରଭୁଙ୍କ ଚରଣକୁ ବା ପରମେଶ୍ୱରଙ୍କ ସାମ୍ନାକୁ ଆସିବାକୁ ସାହସ ହରାଇ ଦେଉଛୁ। ପ୍ରଭୁଙ୍କ ସହିତ ବସି କ୍ଷମା ମାଗିବାକୁ ଆଉ ସାହସ ପାଉନାହିଁ। ଏହିପରି ଅନେକ ଅଛନ୍ତି ଯେଉଁମାନେ ଜାଣି ଶୁଣି ପାପ କରନ୍ତି ଏବଂ ପ୍ରଭୁଙ୍କ ପାଖକୁ ତ ଆସିବେ, କିନ୍ତୁ ସତ୍ୟ ମନରେ ନୁହେଁ। ସେମାନେ ଅନ୍ୟମାନଙ୍କ ସାମ୍ନାରେ ନାଟକ କରିବେ, ପ୍ରଭୁଙ୍କ ସହିତ ଖେଳ ଖେଳିବେ, କହିବେ ମୋର ଆତ୍ମିକ ଜୀବନ ପୁରା ଠିକ ଅଛି, ମୋର କୌଣସି ଭୁଲ ନାହିଁ, ଲୋକମାନଙ୍କୁ ଦେଖେଇବେ। ସେମାନେ ହିଁ କପଟି ମାନେ। ଆପଣମାନେ ଜାଣିଛନ୍ତି, ଏହି ଲୋକମାନେ କେବେ ବି ସୁଧୁରିବେ ନାହିଁ। ଏମିତି ଲୋକମାନଙ୍କ ଠାରୁ ସାବଧାନ। ତ ଆମର ବିଷୟ, ଆମେ ଯେପରି ଶୈତାନର ଚାଲାକିରେ ଫସିବା ନାହିଁ। ପଢନ୍ତୁ ଏଫିସୀୟ 2 ପର୍ବ 18 ପଦ।
କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ।
କାହା ଦ୍ୱାରା ବା କାହା ଦେଇ? ଯୀଶୁ ଖ୍ରୀଷ୍ଟଙ୍କ ଦେଇ ବା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ତେଣୁ ମୋର ପ୍ରିୟମାନେ, ଯେବେ ବି ଆପଣମାନେ ଅଜାଣନ୍ତରେ ପାପ କରୁଛନ୍ତି ବା ପାପରେ ଫସିଲେ, ତେବେ ତୁରନ୍ତ ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ଚରଣ ତଳକୁ ଯାଇ ପାପ ସ୍ୱୀକାର କରି ପଶ୍ଚାତାପ କରନ୍ତୁ, କ୍ଷମା ମାଗିବାକୁ ଚେଷ୍ଟା କରନ୍ତୁ, ତାହା ବି ସତ୍ୟ ମନରେ, ସତ୍ୟ ହୃଦୟରେ, ବେଦନାର ସହିତ। ପ୍ରଭୁ, ମୁଁ ଏହି ପାପ କଲି, ମତେ କୃପା କରି ଦୟା କରିଦିଅ, କ୍ଷମା କର, ତୁମରି ବହୁମୂଲ୍ୟ ରକ୍ତରେ ମତେ ଧୋଇ ଦିଅ, ମୁଁ ଯେପରି ଆଉ ପୁନର୍ବାର ସେହି ଦୁର୍ଗନ୍ଧକୁ ଯିବି ନାହିଁ, ମତେ ଦୟା କର, ମୁଁ ସତ୍ୟ ମନରେ କ୍ଷମା ମାଗୁଛି, ଦୟା କର। ମୋର ପ୍ରିୟମାନେ, ଏହିପରି ସତ୍ୟ ମନରେ ଯଦି କ୍ଷମା ମାଗିବେ, ତେବେ ପରମେଶ୍ୱର ଆପଣମାନଙ୍କୁ କ୍ଷମା କରିବେ। ବାକ୍ୟରେ ଲେଖାଯାଇଛି ଯିଶାଇୟ 1 ପର୍ବ 18 ପଦରେ,
ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମ୍ଭମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ବର୍ଣ୍ଣ ହେବ। ସେହି ସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ।
ଆପଣମାନେ ଯେତେ ବଡ଼ ପାପ କରିଥାନ୍ତୁ ନା କାହିଁକି, ଯଦି ସତ୍ୟ ମନରେ ବେଦନାର ସହିତ କ୍ଷମା ମାଗୁଛନ୍ତି, ତେବେ ପ୍ରଭୁ କ୍ଷମା କରିବେ। ଆପଣମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ, ଏହାର ଅର୍ଥ ପାପ ଆପଣମାନଙ୍କର ଗମ୍ଭୀର ବା ଅତିରୁ ଅତି ବଡ଼ ପାପ ହେଲେ ସୁଦ୍ଧା, ବା ଅତିରୁ ଅତି ବଡ଼ ପାପ ପ୍ରଭୁଙ୍କ ନଜରରେ କରିଥିଲେ ବି, ଯଦି ଆପଣମାନେ ସତ୍ୟ ହୃଦୟରୁ କ୍ଷମା ମାଗିଲେ, ପ୍ରଭୁ ଆପଣମାନଙ୍କୁ କ୍ଷମା କରିବେ। ଯଦି ଆପଣମାନେ କହିବେ କିମ୍ବା ଭାବିବେ, ପ୍ରଭୁ ତ କ୍ଷମାକାରୀ, ଦୟାମୟ, ତେଣୁ ମୁଁ ପାପ କରିଲେ ବି କିଛି ନାହିଁ, ପରେ କ୍ଷମା ମାଗିବି ନାହିଁ କି, କାରଣ ପ୍ରଭୁ ତ କ୍ଷମାକାରୀ, ଯେତେବେଳେ ବି କ୍ଷମା ମାଗିଲେ କ୍ଷମା କରିବେ। ଏହି ପରିକା ଭାବିକି ଯଦି ଆପଣମାନେ କ୍ଷମା ମାଗିବେ ନାହିଁ, ତେବେ ସେମିତି ହିଁ ସାରା ଜୀବନ ରହିଯିବେ, ମନେ ରଖନ୍ତୁ। ଆଉ କେତେକ ଅଛନ୍ତି, ପ୍ରଭୁ କୁଆଡେ ଯିବେ, ଆଣ୍ଠୁ ମାଡ଼ିକି କାନ୍ଦି କାନ୍ଦି କ୍ଷମା ମାଗିଲେ ତ କ୍ଷମା କରିଦେବେ, ତେଣୁ ମୁଁ ପାପ କରିବି ଏବଂ କ୍ଷମା ମାଗିବି, ପୁଣି ପାପ କରିବି, ପୁଣି କ୍ଷମା ମାଗିବି, ପୁଣି ପାପ କରିବି, ପୁଣି କ୍ଷମା ମାଗିବି ବୋଲି ବାରମ୍ବାର ପାପ କରି କରି ଚାଲିଥିବେ। କାନ ଖୋଲିକି ଶୁଣନ୍ତୁ, ଯେତିକି ଆନନ୍ଦରେ, ମଜାରେ, ଖୁସିରେ ପାପ କରୁଛନ୍ତି, ସେତିକି ମଜାରେ ନର୍କ ଅନନ୍ତ ଅଗ୍ନିକୁଣ୍ଡରେ ଅନନ୍ତ କାଳ ପାଇଁ ଆପଣମାନଙ୍କର ଚର୍ବି ବାହାରିବ। ସେତେବେଳେ ମନେ ପକେଇବେ, ଆପଣମାନେ ଯେଉଁ ପାପ କରିଥାନ୍ତୁ ନା କାହିଁକି, ସେ ନିଶା ଦ୍ରବ୍ୟ ହେଉ କିମ୍ବା ମିଛ କଥା କହିବାରେ ହେଉ ବା ଠକିବାରେ ହେଉ ବା ବ୍ୟଭିଚାରରେ ହେଉ ବା ଲାଞ୍ଚ ନେବାରେ ହେଉ କିମ୍ବା ଗାଳିଗଲଜ କରିବାରେ ହେଉ କିମ୍ବା ଝଗଡ଼ା କରିବାରେ ହେଉ କି ଲୋଭ କରିବାରେ ହେଉ, ଶାରୀରିକ ଲାଳସା ହେଉ, ପ୍ରଭୁଙ୍କ ଠାରୁ ଦୂରେଇ ଯାଇ ନିଜ ଇଚ୍ଛାରେ ଜଗତରେ ବଞ୍ଚିଥାଉ, ସବୁ ଗୋଟିଏ ଦିନ ବାହାରିବ, ମନେ ରଖନ୍ତୁ। ମୋର ପ୍ରିୟମାନେ, ଆମର ବିଷୟ ପ୍ରାର୍ଥନା।
ପ୍ରାର୍ଥନାରେ ଶୟତାନ କିପରି ଆମମାନଙ୍କୁ ଅଟକାଉଛି, ଶୟତାନର ଚାଲାକି ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଏବେ ପାପ କରି କରି ହାୟରେ ଜୀବନ କାଟିବେ, କିଛି କହିବେ ନାହିଁ। କିନ୍ତୁ ଦିନ ଆସିବ, ଟିକେ କ୍ଷମା ମାଗିବି ବୋଲି ସୁଯୋଗ ଖୋଜିବା ସମୟରେ ଖୋଜିଲେ ବି ଆଉ ପାଇପାରିବେ ନାହିଁ। ଆପଣମାନେ ଜାଣିଛନ୍ତି, ଯେବେ ଦାଉଦ ପାପ କଲେ, ବର୍ଷ ବର୍ଷ ସଂଖ୍ୟା ନିଜର ପାପକୁ ଲୁଚେଇ ରଖିଲେ। ଯେତେବେଳେ ସମୟ ଆସିଲା, ତାହାର ପ୍ରତିଫଳ ସେ ପାଇଲେ, ଭୟଙ୍କର ପ୍ରତିଫଳ। ଠିକ ସେହିପରି କପଟୀମାନଙ୍କ ପରି ନିଜର କରିଥିବା ପାପକୁ କ୍ଷମା ମାଗିବା ଜାଗାରେ ଲୁଚାଇ ରଖିପାରିବେ, କିନ୍ତୁ ଜାଣିଛନ୍ତି, ପାପକୁ ପଶ୍ଚାତାପ ନ କରି, କ୍ଷମା ନ ମାଗି ପାପକୁ ଲୁଚାଇ ରଖିଲେ କଣ ହେବ ଆଜ୍ଞା? ନିଜର ହିଁ କ୍ଷତି ହେବ, ଆଉ କାହାର ନୁହେଁ। ଯେବେ ଦାଉଦକୁ ଏହି ଗମ୍ଭୀର ବିଷୟରେ ଜଣା ପଡ଼ିଲା, ଦାଉଦ କେତେ ଗୀତ ଗୁଡାକ ଲେଖିଲେ, ଯାହା ଆମେ ଗୀତ ସଂହିତାରେ ପାଉଛୁ। ନିଜ ପାପ ବିଷୟରେ ଗୀତ ବନେଇଲେ, ଲେଖିଲେ ଏବଂ ଗୀତ ଗାଇବାକୁ ଲୋକମାନଙ୍କୁ ଦେଲେ, ତୁମେ ଗାଅ, ସାରା ଇସ୍ରାଏଲରେ ଜାଣନ୍ତୁ ମୁଁ ପରମେଶ୍ୱରଙ୍କ ନଜରରେ କେତେ ବଡ଼ ପାପ କରିଛି। ସମସ୍ତେ ଜାଣନ୍ତୁ। ସେ ନିଜର ପାପକୁ ଆଉ ଲୁଚେଇ ରଖିଲା ନାହିଁ, ଯେବେ ସେ ଜାଣିପାରିଲା ନିଜେ କଣ କରିଛି। ମୋର ପ୍ରିୟମାନେ, ଶୟତାନ ଅନେକ ପ୍ରକାରର ବିଷୟରେ ଲୋକମାନଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରେଇ ରଖୁଛି, ଅନେକ ଷଡ଼ଯନ୍ତ୍ର କରୁଛି, ଚାଲାକି କରୁଛି। ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ପୁଣି ଶୟତାନ କଣ ମନରେ ଭ୍ରାନ୍ତ କରୁଛି ଜାଣିଛନ୍ତି? ଦେଖ, ତୁ କେତେ ପ୍ରାର୍ଥନା କଲୁଣି, ତୋର ପ୍ରାର୍ଥନା ଥରେ ବି ପରମେଶ୍ୱର ଶୁଣିଲେଣି କି? ଗୋଟିଏ କାମ ମଧ୍ୟ ସଫଳ ହେଲାଣି କି? ଟିକେ ଭାବେ, ଯଦି କାମ ସଫଳ ହେଉନାହିଁ, ତେବେ ପ୍ରାର୍ଥନା କରିକି କଣ ଲାଭ? ପରମେଶ୍ୱର ତ ପ୍ରାର୍ଥନାର ଉତ୍ତର ଦେଉନାହାନ୍ତି। ମୋର ପ୍ରିୟମାନେ, ଆପଣମାନେ ଜାଣିଛନ୍ତି, ଏହା ବି ଏକ ଶୟତାନର ବାଣ ବା ତୀର, ଯାହା ଦ୍ୱାରା ଶୟତାନ ଆମର ପ୍ରାର୍ଥନାକୁ ଭାଙ୍ଗିବାକୁ ଗୁଳି ମାରୁଛି। ସାବଧାନ। ପୁଣି ଶୟତାନ କହିବ, ତୁ ସେହି ପାଳକକୁ କହ ତୋ ପାଇଁ ପ୍ରାର୍ଥନା କରିବାକୁ, ତୁ ଏହି ପାଳକକୁ କହ ତୋ ପାଇଁ ପ୍ରାର୍ଥନା କରିଦେବେ, ତୁ ଏମାନଙ୍କୁ କହ, ତୁ ସେମାନଙ୍କୁ କହ, କିନ୍ତୁ ନିଜେ ପ୍ରାର୍ଥନା କରେ ନା, କାରଣ ତୋର ପ୍ରାର୍ଥନା ପରମେଶ୍ୱର ଶୁଣୁନାହାନ୍ତି। ତୋ ପ୍ରତି ପରମେଶ୍ୱରଙ୍କର କ୍ରୋଧ ବଢିଛି। ଆଜ୍ଞା, ସେହି ସମୟରେ ଆପଣମାନେ କହିବା ଦରକାର, ହେ ଶୈତାନ, ତୁ କଣ ମତେ ପାଠ ପଢଉଛୁ? ମୁଁ ପରମେଶ୍ୱରଙ୍କ ନଜରରେ ବହୁମୂଲ୍ୟ। ମତେ ପରମେଶ୍ୱର ତାଙ୍କରି ବହୁମୂଲ୍ୟ ରକ୍ତରେ କ୍ରୟ କରିଛନ୍ତି, ମତେ ପାପରୁ ମୁକ୍ତ କରିଛନ୍ତି। ସେ ମୋ ପାଇଁ ବି ତାଙ୍କରି ବହୁମୂଲ୍ୟ ରକ୍ତ ଝରେଇଛନ୍ତି। ଏମିତି କହି ପରମେଶ୍ୱରଙ୍କର ବାକ୍ୟ ତାଙ୍କୁ ପଢେଇ ଦିଅନ୍ତୁ। ପଢନ୍ତୁ ଯିଶାଇୟ 43 ପର୍ବ 4 ପଦ।
ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ ଓ ଆମ୍ଭେ ତୁମ୍ଭକୁ ପ୍ରେମ କରିଅଛୁ। ଏହେତୁ ଆମ୍ଭେ ତୁମ୍ଭ ପରିବର୍ତ୍ତେ ମନୁଷ୍ୟମାନଙ୍କୁ ଓ ତୁମ୍ଭ ପ୍ରାଣର ପରିବର୍ତ୍ତେ ଗୋଷ୍ଠୀ ବର୍ଗକୁ ଦେବା।
ହାଲେଲୁୟା। ହେ ଶୈତାନ, ପରମେଶ୍ୱର ମୋ ବିଷୟରେ କହୁଛନ୍ତି, ତୁମ୍ଭେ ଆମ ଦୃଷ୍ଟିରେ ବହୁମୂଲ୍ୟ। ଶୈତାନ, ତୋର ଚାଲାକି ମୋ ସାମ୍ନାରେ ଆଉ ଚଳିବ ନାହିଁ, ତୁ ଦୂର ହେଇଯା। ମୋର ପ୍ରିୟମାନେ, ଏପରି ଆମେ ଶୈତାନକୁ ବାକ୍ୟ ମଧ୍ୟ ଦେଖାଇ ତଡ଼ି ପାରିବା, ଦୂରେଇ ପାରିବା, ବିତାଡ଼ିତ କରିପାରିବା। ଏଇଥିପାଇଁ ଆମକୁ ବାକ୍ୟ ଦିନ ରାତି ପଢିକି ଧ୍ୟାନର ସହିତ ସ୍ମରଣ କରିବା ଦରକାର। ଏହିପରି ସମୟରେ ଆମେ ପରମେଶ୍ୱରଙ୍କ ପ୍ରତିଜ୍ଞାର ବାକ୍ୟ ଦ୍ୱାରା ଶୈତାନକୁ ସାମ୍ନା କରିପାରିବା। ପୁଣି ଶୈତାନ କଣ ଚାଲାକି କରୁଛି ଦେଖ, ତୁମେ ପ୍ରାର୍ଥନା କରିବା ଦରକାର ନାହିଁ, କାରଣ ପ୍ରାର୍ଥନା ଦୁର୍ବଳ ଲୋକମାନେ କେବଳ କରନ୍ତି। ଯିଏ ଅସଫଳକାରୀ ମାନେ ହିଁ ପ୍ରାର୍ଥନା କରନ୍ତି। ସେହି ଅନ୍ୟ ଜାତି ଯିଏ ପରମେଶ୍ୱରଙ୍କୁ ଜାଣି ନାହିଁ, ସେ କଣ ପ୍ରାର୍ଥନା କରୁଛି? ତାକୁ ଟିକେ ଦେଖ, ସେ କେମିତି ବିନା ପ୍ରାର୍ଥନାରେ, ପ୍ରାର୍ଥନା ନ କରିକି କେଉଁ ସ୍ଥାନକୁ ପହଞ୍ଚିଲାଣି।
ତାର ଧନ ସମ୍ପତ୍ତି ଟିକେ ଦେଖ, ତାର ଉନ୍ନତିକୁ ଟିକେ ଦେଖ, ତ ତତେ କଣ ଦରକାର ପ୍ରାର୍ଥନା କରୁଛୁ? ଯଦି ବିନା ପ୍ରାର୍ଥନାରେ ଏତେ ସବୁ ହେଇପାରୁଛି, ତ ପ୍ରାର୍ଥନାର କଣ ଆବଶ୍ୟକ? ଆଜ୍ଞା, ସେହି ସମୟରେ ଆପଣ ଏହି ବାକ୍ୟ ଦେଇ ଧମକ ଦିଅନ୍ତୁ ଶୈତାନକୁ, ଶୈତାନ, ମୁଁ ପରମେଶ୍ୱରଙ୍କ ବିନା କିଛି ନାହିଁ, ମୁଁ ଜଣେ ମାଟିର ମନୁଷ୍ୟ, ପରମେଶ୍ୱର ମତେ ଛାଡ଼ିଦେଲେ ମୁଁ ବଞ୍ଚି ପାରିବି ନାହିଁ। କାରଣ ପରମେଶ୍ୱର ନିଜେ କହିଛନ୍ତି ଯୋହନ ଲିଖିତ ସୁସମାଚାର 15 ପର୍ବ 5 ପଦରେ,
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯିଏ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
ହାଲେଲୁୟା। ଶୈତାନ, ମୁଁ ପ୍ରଭୁଙ୍କ ବିନା କିଛି ନୁହେଁ, ମୋ ପାଇଁ ପ୍ରଭୁ ହିଁ ସବୁ କିଛି। ମୋର ପ୍ରିୟମାନେ, ଯେବେ ଶୈତାନ ଅନ୍ୟ ବିଜାତି ମାନଙ୍କର ଉଦାହରଣ ଦେଖେଇ କହିବ, ସେହି ସମୟରେ ଆପଣମାନେ ଗୀତ ସଂହିତା 37 ପର୍ବ 1 ପଦ ଏବଂ 2 ପଦ ପଢିକି ଦେଖାନ୍ତୁ, କୁହନ୍ତୁ,
ତୁମ୍ଭେ ଦୁଷ୍କର୍ମକାରୀମାନଙ୍କ ସକାଶୁ ଆପଣାକୁ ବିରକ୍ତ କର ନାହିଁ, କିଅବା ଅଧର୍ମଚାରୀମାନଙ୍କ ପ୍ରତି ଈର୍ଷା ଭାବ ବହ ନାହିଁ। କାରଣ ସେମାନେ ଘାସ ପରି ଶୀଘ୍ର କଟାଯିବେ ଓ କୋମଳ ତୃଣ ପରି ଶୁଷ୍କ ହେବେ।
ଦେଖନ୍ତୁ, ଏହି ଗୀତ ସଂହିତା 37 ପର୍ବ 1 ପଦରୁ 40 ପଦ ପର୍ଯ୍ୟନ୍ତ ଯଦି ଆପଣମାନେ ପଢିବେ, ତେବେ ଜାଣିପାରିବେ ପ୍ରଭୁ ଆପଣମାନଙ୍କୁ କଣ କହିବାକୁ ଚାହୁଁଛନ୍ତି। ମୋର ପ୍ରିୟମାନେ, ଆପଣମାନେ ଅନ୍ୟମାନଙ୍କର ସଫଳତା ପାଇଁ, ଅନ୍ୟମାନଙ୍କର ଉନ୍ନତି ପାଇଁ ବିରକ୍ତ ନିଜକୁ କରନ୍ତୁ ନାହିଁ। ସେହି ସମୟରେ ଏହି ବାକ୍ୟ ମଧ୍ୟ ଶୈତାନକୁ ଦେଖେଇ ନିରାଶ କରନ୍ତୁ। ପୁଣି କୁହନ୍ତୁ, ପରମେଶ୍ୱର ହିତୋପଦେଶ 23 ପର୍ବ 4 ପଦରେ କହିଛନ୍ତି,
ଧନୀ ହେବା ପାଇଁ ଆପଣାକୁ କ୍ଳାନ୍ତ କର ନାହିଁ, ତୁମ୍ଭ ନିଜ ବୁଦ୍ଧିରୁ କ୍ଷାନ୍ତ ହୁଅ।
ହାଲେଲୁୟା। ଏମିତି ବାକ୍ୟ ଦେଖେଇଲେ ଶୈତାନର ମୁହଁ ପୁରା ବନ୍ଦ ହେବ, କିନ୍ତୁ ସେ ଆହୁରି ଅନ୍ୟ ଏକ ଗୁଳି ମାରିବ। କଣ କହିବ? ଠିକ ଅଛି, ତୁ ପ୍ରାର୍ଥନା କରୁଛୁ କର, କିନ୍ତୁ ବଡ ବଡ ବିଷୟ ପାଇଁ କେବଳ ପ୍ରାର୍ଥନା କରେ। ଏହି ଛୋଟ ଛୋଟ ବିଷୟରେ ପ୍ରାର୍ଥନା କରିକି ଲାଭ ନାହିଁ, ଏବଂ ଏହି ଛୋଟ ଛୋଟ ବିଷୟରେ ପରମେଶ୍ୱରଙ୍କୁ କାହିଁକି ତୁ ହଇରାଣ କରୁଛୁ? ଦେଖନ୍ତୁ ଶୈତାନର ଚାଲାକି। ସେହି ସମୟରେ ଆପଣମାନେ ଶୈତାନକୁ କୁହନ୍ତୁ, ହେ ଶୈତାନ, ମୁଁ ମୋର ଛୋଟ ଛୋଟ ବିଷୟରେ ମଧ୍ୟ ପରମେଶ୍ୱରଙ୍କର ସାହାଯ୍ୟ ନ ନେଲେ ମୁଁ କିଛି କରିପାରିବି ନାହିଁ। ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଇଛି, ତୁମର ମୁଣ୍ଡର ଚୁଟି ବା କେଶ ମଧ୍ୟ ଗଣାଯାଇଛି। ତାହାଙ୍କ ଅନୁମତି ନ ହେଲେ ଗୋଟିଏ କେଶ ମଧ୍ୟ ଝଡ଼େ ନାହିଁ। ଯେବେ ପରମେଶ୍ୱର ମୋର ଜୀବନରେ ଛୋଟରୁ ଛୋଟ ବିଷୟରେ ମଧ୍ୟ ଧ୍ୟାନ ରଖୁଛନ୍ତି, ତେବେ ମତେ ମଧ୍ୟ ଛୋଟରୁ ଛୋଟ ବିଷୟ ପାଇଁ ମଧ୍ୟ ତାହାଙ୍କର ସାହାଯ୍ୟର ଆବଶ୍ୟକ। ତେଣୁ ଶୈତାନ, ତୁ ମତେ କିଛି ଶିଖାଇବା ଦରକାର ନାହିଁ। ମୁଁ ମୋ ଜୀବନରେ କଣ କରିବି, କଣ ନ କରିବି, ମତେ ଶିକ୍ଷା ଦେବା ଦରକାର ନାହିଁ। ମୋର ପ୍ରିୟମାନେ, ଏହି ପରୀକ୍ଷା କହିକି ଶୈତାନକୁ ବିତାଡ଼ିତ କରିବାକୁ ପଡିବ, ତେବେ ହିଁ ଆପଣ ଜୟ ପାଇବେ। ଆପଣମାନେ ଜାଣିଛନ୍ତି, ଏହିପରି ଅନେକ ଶୈତାନ ଚେଷ୍ଟା କଲେ ମଧ୍ୟ ଯଦି ଆମେ ପ୍ରାର୍ଥନା କରିବାକୁ ବନ୍ଦ ନ କରୁଛୁ, ଶୈତାନ ଯେବେ ଆମକୁ ହରେଇ ପାରୁନାହିଁ, ତେବେ ଆମକୁ ଶାରୀରିକରେ ଆକ୍ରମଣ କରିବ। ଏମିତି ଷଡ଼ଯନ୍ତ୍ର କରିବ, ଆମକୁ ପ୍ରାର୍ଥନା କରିବାକୁ ମଧ୍ୟ ସମୟ ମିଳିବ ନାହିଁ। ଏତେ ମାତ୍ରାରେ ସେ ଚେଷ୍ଟା କରିବ ଯେ ଆପଣମାନଙ୍କୁ ଜମା ମଧ୍ୟ ପ୍ରାର୍ଥନା କରିବାକୁ ସୁଯୋଗ ମିଳିବ ନାହିଁ କି ସମୟ ମିଳିବ ନାହିଁ। ପ୍ରାର୍ଥନା କରିବାକୁ ଟୋଟାଲି ସମୟ ପାଇବେ ନାହିଁ, ପୁରା ଜଟିଳ ହେଇଯିବ, ସୁଯୋଗ ହିଁ ମିଳିବ ନାହିଁ। ଯଦିଓ ଆପଣମାନେ ପ୍ରାର୍ଥନା କରିବାକୁ ସମୟ ବାହାର କରିଦେବେ, ତେବେ ଶୈତାନ ସେଠାରେ ମଧ୍ୟ ଆଉ ଗୋଟିଏ ତୀର ମାରିବ। କଣ ନା, ଠିକ ପ୍ରାର୍ଥନା କରିବା ସମୟରେ ବା ପ୍ରାର୍ଥନା କରିବାକୁ ବସିବା ସମୟରେ ହିଁ ଏତେ ଜୋରେ ଟାୟାର୍ଡ ହେବେ ବା ଥକିଯିବେ, ଖାଲି ଟିକେ ଶୋଇପଡ଼ିବି କି, କେତେବେଳେ ପ୍ରାର୍ଥନା ସରିବ, ଟିକେ ରେଷ୍ଟ କରିବି ବୋଲିକି ଭାବିବେ। ପ୍ରାର୍ଥନା ଟିକେ କରିବେ, ପୁଣି ନିଦର ହାଇ ଟିକେ ମାରୁଥିବେ, ପୁଣି ପ୍ରାର୍ଥନା କରିବେ, ପୁଣି ହାଇ ମାରୁଥିବେ। ପୁଣି ମନରେ ଶୈତାନ କହିବ, ତୁମର ପ୍ରାର୍ଥନା କିଏ ଶୁଣୁଛି? ଶୁଣୁଛନ୍ତି କି ନାହିଁ ଆପଣ ଜାଣିଛନ୍ତି?
ପରମେଶ୍ୱର ତୁମର ପ୍ରାର୍ଥନା ଶୁଣୁଛନ୍ତି କି ନାହିଁ ଜାଣିଛ? ଏହି ପରିକା ସମସ୍ତ ଭାବନା ମଧ୍ୟ, ଚିନ୍ତାଧାରା ମଧ୍ୟ ଶୈତାନ ଆପଣମାନଙ୍କ ଭିତରକୁ ନେଇକି ଆସୁଛି। ତେଣୁ ଆପଣମାନଙ୍କୁ ସେହି ସମୟରେ ଶୈତାନର ସାମ୍ନା କରିବାକୁ ପଡ଼ିବ। ସେହି ସମୟରେ ଜୋର ଜୋରରେ ମୁହଁ ଖୋଲିକି ପ୍ରାର୍ଥନା କରିବାକୁ ପଡ଼ିବ ବା ଆପଣମାନେ ଏହିପରିକା ପ୍ରାର୍ଥନା କରନ୍ତୁ ଏବଂ ପରମେଶ୍ୱର ଦେଇଥିବା ସେହି ବାକ୍ୟକୁ ସ୍ମରଣ କରନ୍ତୁ। ଯଦି ଶୈତାନ କହୁଛି ତୁ ପ୍ରାର୍ଥନା କଲେ ପ୍ରାର୍ଥନା ଶୁଣୁନାହାନ୍ତି, ସେ ତୋ ପାଇଁ ଚିନ୍ତା କରୁନାହାନ୍ତି, ତେବେ ଶୈତାନକୁ କୁହନ୍ତୁ, ଦେଖ, ମାଥିଉ ଲିଖିତ ସୁସମାଚାର 28 ପର୍ବ 20 ପଦରେ ପ୍ରଭୁ ମୋତେ ପ୍ରତିଜ୍ଞା କରି କହିଛନ୍ତି, ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଯେବେ ଶୈତାନ ଆପଣମାନଙ୍କ ମନ ଭିତରେ ଚିନ୍ତା ପୁରାଉଛି, ସେହି ସମୟରେ ଆପଣମାନେ କୁହନ୍ତୁ, ହେ ଶୈତାନ, ତୋର ଆଖି ଖୋଲିକି ଦେଖ, ପରମେଶ୍ୱର ମୋତେ ପ୍ରତିଜ୍ଞା କରିଛନ୍ତି। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ତେଣୁ ଶୈତାନ, ତୋର ଆଉ କୌଣସି ତୀର ମୋ ଠାରେ କାମ କରିବ ନାହିଁ। ତୋର ସବୁ ଚିନ୍ତା ଭାବନା ମୋ ଠାରୁ ଦୂରେଇ ନେଇକି ଯା, ଚାଲିଯା। ମୋର ପ୍ରିୟମାନେ, ଏମିତି ଯଦି ଆପଣମାନେ ପରମେଶ୍ୱରଙ୍କର ବାକ୍ୟ ଶୈତାନକୁ ଦେଖେଇ ଦେଖେଇ ଆକ୍ରମଣ କରିବେ, ତେବେ ଶୈତାନର ଆଉ ମୁଣ୍ଡ କାମ କରିବ ନାହିଁ। ପୁଣି ଶୈତାନ କେମିତି ଆପଣମାନଙ୍କୁ ପ୍ରାର୍ଥନାରୁ ବଞ୍ଚିତ କରୁଛି ଜାଣିଛନ୍ତି ନା? ଠିକ ପ୍ରାର୍ଥନା କରିବେ ବୋଲି ବାହାରିବା ସମୟରେ ଆପଣମାନଙ୍କର ମୁଡ ଅଫ୍ ହେଇଯିବ, ମୁଡ ଖରାପ ହେଇଯିବ। ଯେକୌଣସି ମନୁଷ୍ୟ ଦ୍ୱାରା ହେଉନା କାହିଁକି କିମ୍ବା କିଛି ନା କିଛି ପରିସ୍ଥିତି ଦ୍ୱାରା ହେଉନା କାହିଁକି, ପୁରା ମୁଡ ଖରାପ ହେଇଯିବ, ମୁଡ ଖରାପ କରିଦେବ ଶୈତାନ। ପୁଣି ଆପଣମାନେ ପ୍ରାର୍ଥନା କରିବାକୁ ଇଚ୍ଛା କରିବେ ନାହିଁ। କହିବେ, ଛେ, ଠିକ ପ୍ରାର୍ଥନା କରିବା ସମୟରେ ଗୋଟେ ଏମିତି ହେବାର ଥିଲା କି? ଏବେ ମୁଡ ଅଫ୍ ହେଇଗଲା, କଣ ମୁଁ ପ୍ରାର୍ଥନା କରିବି? ମୋର ଧ୍ୟାନ ଆଉ ପ୍ରାର୍ଥନାରେ ରହିବ ନାହିଁ, ମୁଁ ଆଉ ପ୍ରାର୍ଥନା କରିପାରିବି ନାହିଁ। ଆଜ୍ଞା, ଶୈତାନର ଚାଲାକି ବୁଝନ୍ତୁ। ଆପଣମାନଙ୍କୁ ଜାଗ୍ରତ ରହି ଯେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ଏହା ଶୈତାନର ଚାଲାକି ବୋଲି ଜାଣିପାରି ପ୍ରାର୍ଥନାରେ ଯଦି ବସିଲେ, ତେବେ ସବୁଦିନ ପାଇଁ ବଞ୍ଚିବେ। ଯଦି ଶୈତାନ ଆମ ମୁଡ ଖରାପ କରିବାରେ ଫେଲ ହେଲା, ତେବେ ଆମର ଶାନ୍ତି ଛଡେଇବାକୁ ଚେଷ୍ଟା କରିବ। କଣ ନା, ଠିକ ପ୍ରାର୍ଥନା କରିବା ସମୟରେ ହିଁ ଫୋନ ରିଙ୍ଗ ହେବ ଆଜ୍ଞା, ଜୋର ଜୋରରେ। ନହେଲେ କେହି ଆପଣଙ୍କ ଘରକୁ ଆସିବେ, କଣ ଅତିଥି, କୁଣିଆ, ନହେଲେ ପିଲାମାନେ କାନ୍ଦିବା ଆରମ୍ଭ କରିବେ, ନହେଲେ ସାହି ପଡ଼ିଶାରେ ଝଗଡ଼ା ଆରମ୍ଭ ହେବ, ନହେଲେ ଘରକୁ କଣ ଗୋଟିଏ ସମସ୍ୟା ପହଞ୍ଚିବ, ନହେଲେ କଣ ଗୋଟିଏ ଇମ୍ପୋର୍ଟାଣ୍ଟ କାମ ମନେ ପଡ଼ିଯିବ, କିମ୍ବା ସ୍ତ୍ରୀ ଝଗଡ଼ା କରିବା ଆରମ୍ଭ କରିବ, କିମ୍ବା ସ୍ୱାମୀ ଝଗଡ଼ା କରିବା ଆରମ୍ଭ କରିବ, କିମ୍ବା ଯେକୌଣସି ପ୍ରୋବ୍ଲେମ ଗୋଟିଏ ଆସିବ। ଆଜ୍ଞା, ସବୁ ଶୈତାନର ଚାଲାକି ବୁଝିବାକୁ ଚେଷ୍ଟା କରନ୍ତୁ, ସାବଧାନ। ଯଦି ଶୈତାନର ଚାଲାକି ବୁଝି ଶୈତାନ ସହିତ ଯୁଦ୍ଧ କରି ବନ୍ଧନ ନ କଲେ ଆପଣମାନେ ଜୟର ଜୀବନ ପାଇପାରିବେ ନାହିଁ। ପୁଣି ଏହି ସମୟରେ ମଧ୍ୟ ଯଦି ଆପଣ ଜିତିଯିବେ ଏବଂ ଶୈତାନ ଫେଲ ହେଇଗଲା, ତେବେ ଶୈତାନ ଆଉ ଗୋଟିଏ ବାଣ ମାରିବ। ତାହା କଣ? ତୁ ଆଉ ଦିନ ବେଳେ ପ୍ରାର୍ଥନା କରନି। କାହିଁକି ପ୍ରାର୍ଥନା କରୁଛୁ ଦିନ ବେଳେ? ଲୋକମାନେ କେତେ ଗହଳି, ଲୋକମାନେ ଯିବା ଆସିବା କରୁଛନ୍ତି। ପ୍ରଭୁ ତ କହିଛନ୍ତି ତୁ ନିରଳାରେ ପ୍ରାର୍ଥନା କର, ତେଣୁ ତୁ ଦିନ ବେଳେ ପ୍ରାର୍ଥନା କରନି ଆଉ ତୁ ରାତିରେ ସମସ୍ତେ ଶୋଇ ପଡ଼ିଲା ପରେ ପ୍ରାର୍ଥନା କରିବୁ, ନହେଲେ ରାତି 3ଟା ବେଳେ ବା 4ଟା ବେଳେ ଉଠିକି ପ୍ରାର୍ଥନା କରିବୁ। ଏବେ ସମସ୍ତେ ଡିଷ୍ଟର୍ବ କରୁଛନ୍ତି, ତୁ ପ୍ରାର୍ଥନାରେ ଧ୍ୟାନ ଦେଇପାରିବୁ ନାହିଁ। ସେହି ସମୟରେ ଆପଣମାନେ ମଧ୍ୟ ଅନ୍ଧ ବଧିର ହେଇ ଶୈତାନର ଚାଲାକିରେ ପଡ଼ିଯିବେ ଏବଂ କହିବେ, ଆରେ ଏହା ତ ଠିକ କଥା, ରାତିରେ ପ୍ରାର୍ଥନା କରିବି, କେହି ଡିଷ୍ଟର୍ବ କରିବାକୁ ନଥିବେ, ଦିନ ବେଳେ ଟିକେ ଶୋଇପଡ଼ିବି ଏବଂ ରାତିରେ ଟିକେ ଜଲ୍ଦି ଶୋଇପଡ଼ିବି, ତାକି ମୁଁ ରାତି 4ଟା ବେଳେ ଉଠିକି ପ୍ରାର୍ଥନା କରିବି।
ଏହା ଭାବିକି ଠିକ ସେହିପରି କରିବେ। ପୁଣି ରାତି 4ଟାରେ ଉଠିବା ପାଇଁ ଆଲାରାମ ମଧ୍ୟ ଦେବେ, ପୁଣି ଶୋଇପଡ଼ିବେ। ତାପରେ ଠିକ ରାତି 4ଟା ବେଳେ ନିଦରୁ ଉଠିକି ପ୍ରାର୍ଥନା କରିବି ବୋଲି ବସିବା ସମୟରେ ଆପଣମାନଙ୍କର କାନରେ ଗୋଟିଏ ମଧୁର ସ୍ୱର ବାଜିବ। କଣ? ଆରେ ଭାଇ, ଏବେ କଣ ପାଇଁ ପ୍ରାର୍ଥନା କରିବାକୁ ଉଠିଲୁ? ଏବେ ରାତି 4ଟା କେବଳ ହେଇଛି, ଟିକେ ସମୟ ଯାଉ, ଟିକେ ଶୋଇପଡ଼ିଯା, ରେଷ୍ଟ କର। ଦିନ ସାରା ଏତେ କାମ କରିଛୁ, ଦେହ ଥକି ଯାଇଛି, ଟିକେ ଶୋଇପଡ଼ିଯା। ଏହି ପରିକା ମିଠା ମିଠା ସ୍ୱର କାନରେ ବାଜିବ ଆଜ୍ଞା। ସେହି ସମୟରେ ଆପଣମାନେ ହଁ ବୋଲିକି ଶୋଇପଡ଼ିବେ। ଠିକ ଅଛି, ଅଳ୍ପ ସମୟ ଶୋଇବି, ପୁଣି ସକାଳେ ଉଠିକି ପ୍ରାର୍ଥନା କରିବି ବୋଲିକି ଶୋଇ ପଡ଼ିକି ଉଠିବା ସମୟରେ ଦେଖିବେ ସକାଳ ଦିନ 8ଟା, ଆଉ ପ୍ରାର୍ଥନାର ନାମ ଉଠିବ ନାହିଁ ଆଜ୍ଞା, ନିଦର ନିଶା ଲାଗିବ। ଏହା ସବୁ ଶୈତାନର ଚାଲାକି। ଏହା ସବୁ ବିଷୟ ଯଦି ଆମେ ଶୈତାନର ଚାଲାକି ବୁଝିକି କିମ୍ବା ଶୈତାନର ଚାଲାକି ବୋଲି ବୁଝିପାରି ଯଦି ଶୈତାନକୁ ସାମ୍ନା କଲେ ହେଁ ଆପଣମାନେ ଜିତିଯିବେ। ମୋର ପ୍ରିୟମାନେ, ଯେବେ ଆପଣମାନେ ପ୍ରାର୍ଥନା କରିବାକୁ ବାହାରୁଛନ୍ତି, ସେହି ସମୟରେ ଯଦି ଶୈତାନ କାହାକୁ ନେଇକି ଆସୁଛି ବା କେହି ଆପଣମାନଙ୍କ ଘରକୁ ଗେଷ୍ଟ ଆସିଯାଉଛନ୍ତି ବା କୁଣିଆ ଆସିଯାଉଛନ୍ତି, ସେହି ସମୟରେ ଆପଣମାନେ କଣ କରିବେ? କଣ ଆପଣମାନେ ପ୍ରାର୍ଥନା ଛାଡ଼ି ଦେଇ ଅତିଥି ସତ୍କାର କରିବାକୁ ବାହାରିବେ, ନା ଅତିଥି ମାନଙ୍କୁ କହିବେ, ଆଜ୍ଞା ଆପଣମାନେ ଟିକେ ସମୟ ଅପେକ୍ଷା କରନ୍ତୁ, ତାକି ଯାହା ମୁଁ ପ୍ରଭୁଙ୍କ ସହିତ ମୋର ସମୟ ନିଯୁକ୍ତ କରିଛି ସେହି ସମୟକୁ ମୁଁ ପ୍ରଭୁଙ୍କ ସହ ବିତାଇ ଆସିବି? ଯଦି ଆପଣମାନେ କହିବେ ନାହିଁ ନାହିଁ, ସେ ଖରାପ ଭାବିବେ, ରାଗିଯିବେ, ଏହିପରିକା ଭାବି ଯଦି ସେହି ସମୟରେ ପ୍ରଭୁଙ୍କୁ ଦେଇଥିବା ସମୟକୁ ପ୍ରଭୁଙ୍କୁ ନ ଦେଇ ପ୍ରଭୁଙ୍କୁ ଅପେକ୍ଷା କରିବାକୁ କହୁଛନ୍ତି ଏବଂ ମନୁଷ୍ୟକୁ ଖୁସି କରିବାକୁ ବାହାରୁଛନ୍ତି, ପ୍ରଭୁ ପଛେ ଦୁଃଖ କରନ୍ତୁ କିନ୍ତୁ ମନୁଷ୍ୟ ଖୁସିରେ ରହୁ ବୋଲି ଯେଉଁ ବାହାରିକି ଯାଉଛନ୍ତି, ତେବେ ନିଜକୁ ପରୀକ୍ଷା କରନ୍ତୁ, ଆପଣ କାହାକୁ ଖୁସି କରିବାକୁ ଚାହୁଁଛନ୍ତି, ପ୍ରଭୁଙ୍କୁ ନା ମନୁଷ୍ୟକୁ? ନିଜକୁ ନିଜେ ଟିକେ ପଚାରିକି ଦେଖନ୍ତୁ। ଆପଣମାନେ ଜାଣିଛନ୍ତି, ପ୍ରାର୍ଥନା ଗୋଟିଏ ଏମିତି ବିଷୟ ଯାହା କେବେ ପୋଷ୍ଟପୋଣ୍ଡ କରାଯାଏ ନାହିଁ ବା ସ୍ଥଗିତ ରଖାଯାଏ ନାହିଁ। ପ୍ରାର୍ଥନା ଏବେ ନୁହେଁ, ପରେ କରିବି ବୋଲିକି କହିପାରିବେ ନାହିଁ। ଯଦି କେହି ଏମିତି କହୁଛନ୍ତି, ତେବେ ଜୀବନରେ ବହୁତ ବଡ଼ ଗୋଟିଏ ଭୁଲ କାମ କରୁଛନ୍ତି, ମନେ ରଖନ୍ତୁ। ପଢନ୍ତୁ ଦ୍ୱିତୀୟ କରିନ୍ଥୀୟ 10 ପର୍ବ 3 ପଦରୁ 5 ପଦ ପର୍ଯ୍ୟନ୍ତ।
କାରଣ ଆମ୍ଭେମାନେ ଶରୀରରେ ଥାଇ ଆଚରଣ କରୁଅଛୁ ସତ୍ୟ, କିନ୍ତୁ ଆମ୍ଭେମାନେ ଶାରୀରିକ ଭାବରେ ଯୁଦ୍ଧ କରୁନାହୁଁ। ଯେଣୁ ଆମ୍ଭମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ। ଆମ୍ଭେମାନେ ତର୍କ ବିତର୍କ ସବୁ ଓ ଈଶ୍ୱରଙ୍କ ଜ୍ଞାନ ବିରୁଦ୍ଧରେ ଉତ୍ଥିତ ସମସ୍ତ ଉଚ୍ଚ ବିଷୟ ଭୂମିସାତ କରୁ, ପୁଣି ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କରୁ।
ଦେଖନ୍ତୁ, ଆମ୍ଭମାନଙ୍କର ଯୁଦ୍ଧ ଶାରୀରିକ ଭାବରେ ନୁହେଁ, ତାହା ଆତ୍ମିକ ଭାବରେ ଯୁଦ୍ଧ। ତେଣୁ ସେହି ଶୈତାନକୁ ହରେଇବାକୁ ପଡ଼ିବ। ମନେ ରଖନ୍ତୁ, ଯଦି ଆତ୍ମିକ ଯୁଦ୍ଧରେ ଜିତିବାକୁ ଚାହୁଁଛନ୍ତି ତ ଆପଣମାନେ ଶୈତାନ ଆମକୁ କେବେ ଆକ୍ରମଣ କରିବ, ତାପରେ ଆମେମାନେ ଶୈତାନ ସାଙ୍ଗରେ ଯୁଦ୍ଧ କରିବୁ ବୋଲି ଅପେକ୍ଷା କରନ୍ତୁ ନାହିଁ। ଶୈତାନ ଆକ୍ରମଣ କରିବା ପୂର୍ବରୁ ଆପଣମାନେ ଯାଇ ଶୈତାନକୁ ଆକ୍ରମଣ କରନ୍ତୁ। କିନ୍ତୁ ଶୈତାନକୁ ଆକ୍ରମଣ କରିବା ପୂର୍ବରୁ ନିଜେ ପ୍ରଥମେ ପ୍ରସ୍ତୁତ ହେବା ଦରକାର। ବହୁତ ମାତ୍ରାରେ ପ୍ରସ୍ତୁତ ହୁଅନ୍ତୁ, ଆତ୍ମିକରେ ପ୍ରସ୍ତୁତ ହୁଅନ୍ତୁ, ପ୍ରାର୍ଥନାରେ ପ୍ରସ୍ତୁତ ହୁଅନ୍ତୁ। ଆପଣମାନଙ୍କର ପାପକୁ ପଶ୍ଚାତାପ କରି ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରନ୍ତୁ ଏବଂ ଆତ୍ମାଙ୍କ ଶକ୍ତି ପାଇବାକୁ ଚେଷ୍ଟା କରନ୍ତୁ। ତା ସହିତ ସବୁଠାରୁ ମୁଖ୍ୟ ବିଷୟ, ପ୍ରଭୁଙ୍କ ନଜରରେ ଯାହା ସବୁ ଘୃଣାର ବିଷୟ, ସେହି ସବୁକୁ ଘୃଣା କରିବା ଆରମ୍ଭ କରନ୍ତୁ। ଯଦି ଏହି ସବୁ ଆପଣମାନେ କରିବେ, ତେବେ ଶୈତାନକୁ ହରେଇବା ପାଇଁ ଗୋଟିଏ ସେକେଣ୍ଡ ମଧ୍ୟ ଲାଗିବ ନାହିଁ, ମନେ ରଖନ୍ତୁ।
ମୋର ପ୍ରିୟମାନେ, ଆସନ୍ତୁ ଆଜି ଆମେମାନେ ଏହି ବାକ୍ୟ ଦ୍ୱାରା ଜାଣିପାରିଲୁ ଆମମାନଙ୍କର ପ୍ରାର୍ଥନାର ଜୀବନ କିପରି ଶୈତାନ ଭଙ୍ଗ କରୁଅଛି, କିପରି ଶୈତାନ ଆମମାନଙ୍କୁ ପ୍ରାର୍ଥନା ଠାରୁ ପୃଥକ ରଖୁଅଛି, କିପରି ଶୈତାନ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ଅଲଗା କରିବାକୁ ଚେଷ୍ଟା କରୁଛି। ତେଣୁ ଆଜିଠୁ ନିଷ୍ପତ୍ତି ନିଅନ୍ତୁ, ଶୈତାନକୁ ଆପଣମାନେ କିପରି ବେଜିତ କରିବେ, କିପରି ଶୈତାନକୁ ହରେଇବେ, ସେଇଥିପାଇଁ ଆଗକୁ ଆପଣମାନେ ବଢ଼ନ୍ତୁ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ଆମମାନଙ୍କୁ ଦୟା କଲ, ପ୍ରେମ କଲ, ଧନ୍ୟବାଦ ପିତା। ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଲ, ତୁମରି ଗୌରବ ନିମନ୍ତେ ବ୍ୟବହାର କଲ ବୋଲି ତୁମକୁ ଧନ୍ୟବାଦ ବାପା। ସୁନ୍ଦର ବାକ୍ୟ ଯାହା ଆମେମାନେ ଜାଣିନଥିଲୁ, ଆଜି ତୁମରି ଓ ପରମେଶ୍ୱର ବାକ୍ୟ ଆଜି ଆମମାନଙ୍କୁ ଜଣେଇଲ ଏବଂ ଶୈତାନ ସାଙ୍ଗରେ ଯୁଦ୍ଧ କରିବାକୁ ପ୍ରସ୍ତୁତ କଲ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍।